ମତେ କେମିତି କହିଲେ, ପୁରା ବଡି ପ୍ଲେନ୍ ଥିବ।
ଆଜି ଗଣେଶ ପୂଜା ସପିଂ ହବ ଆମର।
ଏ ଲେ ଲେ, ସିଏ କହୁଛି କି ତମେ ମତେ ଛାଡ଼ି ଦିଅ।
गाना वाना चलाओ ना।
ହଁ, ଟିକେ ଫିଲ୍ ଦିଅ।
ହଁ।
ଗୋଟେ ପସନ୍ଦ ଆସୁଛି ଆଉ ଆମ ଟୋକା ବି ଶାଢ଼ୀ କିଣିବ। ହ୍ୟାଲୋ, ହାଇ, ନମସ୍କାର, welcome back to our YouTube channel. ତ ଏବାର ଟାଇମ୍ ଆସିନା ହେଲାଣି 11ଟା, ଦିନ 11ଟା ଆସିନା ହେଲାଣି। ତ ଆମମାନେ ଏବେ ହିଁ ଷ୍ଟାର୍ଟ କରୁଛୁ ବ୍ଲଗ୍। ସେ ଗାଡ଼ିଟା ଏଡ଼େ ବର୍ଷ ଆଇଲା, ମୁଁ କହିଲି ତ ଠୁକିଲା ବୋଧେ ଆମ ଗାଡ଼ିରେ, ମୁଁ ସେଥିପାଇଁ ଅନେଇଥିଲି। ତ ଏବେ ମୋର ଆକ୍ଚୁଆଲି ଗୋଟେ ମେକଅପ୍ ସୁଟ୍ ଗୋଟେ ଅଛି ନିଖିଲ ପାଖରେ କଟକରେ। ତାଙ୍କର ତ ମେକଅପ୍ ସବୁବେଳେ ୟୁନିକ୍, ଆପଣମାନେ ତ ଦେଖି ଆସୁଛନ୍ତି। ଆଉ ଆଜି ଆମମାନେ କିଛି ଗୋଟେ ଲୁକ୍ ନେଉଛୁ, ଗଣେଶ ପୂଜା ଲୁକ୍, ଯୋଉଟାକି ବହୁତ ହି ସେ ୟୁନିକ୍ କରିବେ ଆଉ ବହୁତ ହି ଭଲ କନସେପ୍ଟ ସେ ଭାବିଛନ୍ତି। ମୋ ସହିତ ଆଉ ଗୋଟେ କୁନି ଛୁଆଟାର ବି ସୁଟ୍ ଅଛି। କୁନି ଛୁଆ ତ ନୁହେଁ ସିଏ, କିନ୍ତୁ ତାର ଆକ୍ଟିଭିଟି ସବୁ ଯାକ ହେଉଛି କୁନି ଛୁଆ। ତ ତାର ବି ଆଜି ସୁଟ୍ ଅଛି। ମୁଁ ସେ କିଏ, ମୁଁ ଆପଣମାନଙ୍କୁ ଆଗକୁ ଆଗକୁ ଦେଖେଇବି ବ୍ଲଗ୍ରେ। ତ ଏବେ ଚାଲନ୍ତୁ ଯିବା କଟକ। ରାହୁଲ ମୋତେ ଛାଡ଼ିଦେନା ଦୋକାନ ଆସିଯିବେ, ତାପରେ କ'ଣ କ'ଣ ହେଉଛି ଆପଣମାନଙ୍କ ସହ ସେୟାର ହେବ। ତ ଏବେ ମୁଁ ଆସିନା ନିଖିଲଙ୍କ ଷ୍ଟୁଡ଼ିଓରେ ପହଞ୍ଚିଗଲି। ମୁଁ ଯୋଉ ଛୋଟ ଛୁଆଙ୍କ କଥା କହୁଥିଲି, ୟାର ଇଏ ଛୋଟ ଛୁଆ ନୁହେଁ, ବୁଢ଼ୀ ହେଲାଣି, କିନ୍ତୁ ଆର ଆକ୍ଟିଭିଟିସ୍ ପୁରାପୁରି ଛୋଟ ଛୁଆଙ୍କ ଭଳିଆ ରହୁଛି। ମୁଁ ସେଇଥିପାଇଁ କି ଇଣ୍ଟ୍ରୋରେ ମେନସନ୍ କରିଥିଲି, ବୁଝିଲୁ? ନାଇଁ କ'ଣ ମ, ବାହା ହେଇଥିଲେ 10ଟା ଖଣ୍ଡେ ଛୁଆ ହେଇସାରନ୍ତାଣି। ଓହୋ, ମୁଁ କମେଇଦେଲି କି? ଏବେ ଆମର ଲଞ୍ଚଟା ପଳେଇ ଆସିଛି, ଯୋଉଟାକି ଭାଇ ନେଇକିନା ଆସିଛନ୍ତି। Thank you so much. ଆଉ ଇଏ ଆମର ଡାଇଟ୍ରେ ଏବେ ଟିକେ ଅଛନ୍ତି, ଝଡ଼ିକିନା କଙ୍କଡ଼ା ହେଇଗଲାଣି।
କ୍ଷୀର ଖାଆନ୍ତି।
କ୍ଷୀର ଖାଇନି?
କ୍ଷୀରର କିଛି ଆଇଟମ୍ ଖାଆନ୍ତିନି।
ଆଉ କ'ଣ ଖାଉ? ଦହି ବି ଖାଉନା?
ଖାଆନି।
ଆଉ ତାକୁ ଟିକେ କ'ଣ ଟିକେ ଗୋଳେଇ ଗାଳି ତାକୁ ଟିକେ ଦିଅ ଲଙ୍କା ଫଙ୍କା, ସେ ଖାଲି ଖାଲି ବିରିୟାନୀ କ'ଣ ଖାଇବ? ତାକୁ ଆଉ ଟିକେ କ'ଣ ଟିକେ ଦିଅ, ତାକୁ ଦିଅ। ସେ କ'ଣ କ୍ଷୀର ଫୀର କ'ଣ ଖାଇବନି? ତ ଏବେ ଆମର ଏଠି ଷ୍ଟାର୍ଟ ହେଇଗଲା ହେୟାର ଷ୍ଟାଇଲ୍। କହୁ କହୁ ପକେଇକି, ମୁଁ କହୁ କହୁ ହେୟାର ଷ୍ଟାଇଲ୍ ସେ ପଡ଼ିରେ ଭାଙ୍ଗିଗଲାଣି। ଏଇଠି ମ୍ୟାଡ଼ାମଙ୍କର ଏଇଠି ମେକଅପ୍ ପୋତା ହେଉଛି। ତ ଏବେ ମୋର କିଛି ଷ୍ଟାର୍ଟ ହେଇନି, ହେଉଛି ଧୀରେ ଧୀରେ। ଲୁକ୍ଟା କିଛି ଗୋଟେ ଇଣ୍ଟରେଷ୍ଟିଂ ରହୁଛି, ସେଇଟା ଆପଣମାନେ ଆଗକୁ ଆଗକୁ ଦେଖିବେ। ବାରିଶ ଟିକେ ଅନେଇଲୁ। ଓ, ଲିପଷ୍ଟିକ୍ ଲଗାଇନା ଧଳା ଧଳା ଗୋଟେ ଚଳିବ ଚଳିବ, ଦେଖାଯାଉନି, ପୁରା ମରାଠି ଭଳିଆ ଦେଖାଯାଉଛି। ଆରେ ଦିଦି, ତମେ ସେଠି ତାକୁ ଦେଖିକିନା ତମେ ସେ କ'ଣ ଗଳେଇ ଗଳେଇ ପକେଇଲ ନା କ'ଣ? ତ ମୋ ମେକଅପ୍ ପୁରା ଡନ୍। ଆଉଟଫିଟ୍ ଦେଖିପାରୁଥିବା, ମେକଅପ୍ ବହୁତ ସୁନ୍ଦର। ଆଉ ଏ ଜୁଏଲାରୀ ମୁଁ କୋଉଠୁ ଆଣିଛି ସେଟା ବି କୁହାହବ ସବୁ କିଛି।
ସବୁବେଳେ ମନେ ପକଉଛି କି ନାଇଁ, ମୁଁ ଗୋଟେ ବ୍ଲଗର ବ୍ଲଗ କରେ।
ଆରେ ମୁଁ ମନେ ପକଉଛି କି ତୁ ବ୍ଲଗ୍ କରେ ବୋଲି, କରେ ତୁ। ଆ ଲୁକ୍ଟା ବି ଦେଖିପାରୁଥିବେ। ଆକୁ ଆଜି ବ୍ରହ୍ମପୁରରେ ଛାଡ଼ିବି, ଇଏ ଆଜି ଶୁଖୁଆ ବେପାର କରିବ ଆଜି ସେଇଠି।
ଶୁଖୁଆ ବେପାର କରିବି।
ଆରେ ତମେ ଆସୁନା, ତମେ ଆସୁନା।
ଆରେ ତମେ ଆସିନ, ଆସିନ ତମେ।
ଚାଲ ଚାଲ। ବାପରେ, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି। ସେଠି ବ୍ଲୁ କଲର ମୂର୍ତ୍ତି ଦେଖିବ।
ସେଇଟା ଦେଖ।
କୋଉଟା? ଏଇ
କାମ କରୁନ ନିଖିଲ, ଟିକେ ବାହାରେ ଯାଅ, ଭାଇଙ୍କୁ କହିଦିଅ କି ଭାଇ ଆମେ ବାହାରୁ
ଏମିତି ଗୋଟେ ସପୋର୍ଟିଭ ଟିମ୍ ଦରକାର, ଯିଏକି ଫିଲ୍ ବି କରେଇବନି କି ମାନେ ଗୋଟେ ସୁଟ୍ରେ ଆମମାନେ ଆସିଛୁ ବୋଲି। ମାନେ ଟ୍ରିଟ୍ ପରେ ଟ୍ରିଟ୍, ଟ୍ରିଟ୍ ପରେ ଟ୍ରିଟ୍, ଆଉ ଗୋଟେ ଟ୍ରିଟ୍।
ଆଉ ମୁଁ ଏମିତି ଟ୍ରିଟ୍ କଥା କହିଲି, ସେମାନେ ସିରିୟସ୍।
ଆଉ ଗୋଟେ ଟ୍ରିଟ୍ ଇଏ ଦେବେ। ମୁଁ ବୁଲଉନି, କ୍ୟାମେରା ବୁଲଉନି। ରେଡ୍ ବୁଲ୍, ମୁଁ କ୍ୟାମେରା ବୁଲଉନି। କ୍ୟାମେରା ବୁଲଉନି।
ଇଏ ଦେବେ, ଇଏ ମାନେ ଇଏ
ମିଷ୍ଟେରିୟସ୍ ପର୍ସନ।
ହଁ।
ଆଉ ଗୋଟେ ଟ୍ରିଟ୍ ଇଏ ଦେବେ।
ଇଏ ଦିଟା
ନିଖିଲ ଦେବେ।
ଇଏ ଦିଟା, ସରି, ଇଏ ଦିଟା, ଇଏ ଗୋଟେ। ସିଏ ଆକ୍ଚୁଆଲି କଥା ହେଲା, ମୁଁ ତାଙ୍କୁ କହିଲି, ଭାଇ ତମେ ଗୋଟେ ଟ୍ରିଟ୍ ଦବ।
ଲାଇଟ୍ ପଳେଇଲାଣି।
ଭାଇ ସାହେବ, ବିଲିଭ କରନି, ମୁଁ ସିରିୟସଲି ନେଇଯାଇଛି କଥା, ସେ ସିରିୟସଲି ନେଇଯାଇଛି।
ତମେ କଣ ଆରସି ପାଇବ ତ?
ଭାଇ ସିରିୟସଲି ଆକ୍ଚୁଆଲି ବହୁତ ଭଲ।
କୋଉଠିକି ଯିବା?
କାଶତଣ୍ଡି, ଏ ସେ ଚାଲ, ସେ ନଦୀ।
ଇଏ କାଶତଣ୍ଡି ଲାଗି ଚାଲନ୍ତୁ ଯିବା ନେକ୍ସଟ ଲୋକେସନ।
ନଦୀ କୂଳ ପାଖରେ ଏଇ ଯୋଉ ଅଛି ଏଇପଟେ।
କାଶତଣ୍ଡି।
ହଉ, ମୁଁ ଲାଇଭ ମୋ
କାଶତଣ୍ଡି। ମାନେ କେମିତି ଯିବ ଏଇଟା?
ମୁଁ ଠିକ ଅଛି, ଠିକ ଅଛି, କର।
ଆରେ ଇଏ କାନ୍ଧ ପାଇବନି।
ଇଏ କହିବେ ମରିଯିବି ରେ।
ମାନେ ମୁଁ ଏମିତି ବସିବି ନା କଣ?
ଇଏ ବା ଗେଡିଟେ।
ଓହୋ, କାନ ଫୁଲକୁ ଲାଗି।
ଏମିତି କଣ କହୁଛନ୍ତି?
ଏ ଗେଡିଟେ, ଆଉ କଣ ଗେଡି? ସେ ମୋଠୁ ବି ଗେଡି, ଆଉ କଣ କହିବେ?
ଆଚ୍ଛା, ହଉ ହଉ। ଏଇଟା କିନ୍ତୁ ମାନେ ଟିକେ ଇଣ୍ଟେନ୍ସ ଲୁକ୍ ରହିବ, ହେଲା।
थोड़ा गाना वाना चलाओ ना।
ହଁ, ଟିକେ ଫିଲ୍ ଦିଅ।
ହଁ।
ମୁଁ ଭାବି ଦଉଛି ମୋ ସ୍ୱାମୀର କାନ୍ଧ ବୋଲି।
ଆରେ ଆରେ କର।
ଆଖିରେ ଆଖି ଅନଉଛି।
ମାନେ ତୁ ମତେ
ଯେମିତି ପୁଅ ପିଲାଙ୍କର ଆଇଛନ୍ତି ଦେଖିବାକୁ ଧଇଲ ଥରେ।
ହଉ, ରେଡି। ଇଏ ଉଠେଇ ସାରିଲାଣି କେତେବେଳେ ଫଟୋ ଫଟୋ।
ହଁ, ବଢ଼ିଆ ଏଇଟା ପଡ଼ିବ ଆଉ।
କଣ, ଆମେ ତ କଥା ଭିତରେ ପୋଜ ଦଉଛୁ, କାହିଁ ଆଉ ଅନାଉନି ଆଉ।
ଚାଲ ନା, ଆର୍ଟିଫିସିଆଲ ପୋଷ୍ଟର।
ପୁଣି ହଉଥିଲା ଇଏ ଖାଲି ଫି ଫି ହଉଛି।
ଫେ ଫେ କଲି ତ ଚୁମୁଡ଼ି ଦେଲ।
ଚୁମୁଡ଼ି ଦେବି କି? ଯିବି, ଚୁମୁଡ଼ି ଦେବି।
ସେ ତ ଅଛନ୍ତି ରେଡି।
ଏଲୋ ଏଲୋ ପକେଇବି, ଇଙ୍କ ଚୁମୁଡ଼ି ପୋକ ଛାଡ଼ିଦେବି।
ହଁ, ସରି।
ଚୁପ୍।
ତୁମେ ଯାଅ ରେ।
ହଉ, ଦେଖ ଦେଖ ଦେଖ, ଜଲ୍ଦି ଜଲ୍ଦି।
ଏଇ କଣ ଆଗରେ ବସି ଯାଇଛନ୍ତି ଆସି କପାଳି।
ପୁଣି ଏଇନା ଯିଏ ହସିବ ତା ଦାନ୍ତ ଗୋଟେ ମାଡ଼ ହଁ, ବାସ୍ ବାସ୍, ଠିକ ଠିକ।
ଗୌରୁଣୀ ପୋକ ତା ଦାନ୍ତ।
ହଁ, ରେଡି।
ଓକେ।
ଭାଇରେ, କେତେ କଷ୍ଟ ଅଛି ପୋଜ, କେତେ କଷ୍ଟ ପୋଜ।
ନିଖିଲ।
ମୁଁ ଗୋଟେ କେମିତି ପୋଜ କହୁଥିଲି।
ଆରେ ମୁଁ ଗୋଟେ କଥା କହିବି, ଜାଣିଛ, ତମ ଦି ଜଣଙ୍କୁ ସୁନ୍ଦର ନା ସେମାନେ ଲାଗୁଛନ୍ତି?
ଆମ ଯେମିତି ସେମାନେ ମେକଅପ୍ ତ ତମେ ଦେଇଛ, ଏବେ ତ ତମେ ପୁରା ଓରିଜିନାଲକୁ ପଳେଇ ଆସିଲ।
ପାଣି ବି ଅଛି ସେଇଠି।
ଏଇଠି ପୁଣି ଗଡ଼ିଆଟା ଅଛି। ତ ଆମର ପୁରା ପ୍ୟାକଅପ୍ ତ।
ହଁ, ଆଜି ଆମର ପ୍ୟାକଅପ୍ ହେଇଗଲା।
ଟାୟାର୍ଡ ବି ଲାଗୁଛି।
ଏବେ ହିଁ ଜଷ୍ଟ ପ୍ୟାକଅପ୍ ହେଲା।
ତୁ ଭିତରେ କଣ କରୁଛୁ? ହଉ, ଚାଲ ଯିବା। ବାଏ ମାନେ ଆମେ ଆଉ ଯିବୁନି ବୋଧେ। ହଁ, ଚାଲ।
ଷ୍ଟୁଡିଓ ଯିବା, ଚାଲୁନ।
ଚାଲ। ତ ଆମେ ଯାହା ବି କିଛି ବି ଜୁଏଲାରୀ ପିନ୍ଧିଛୁ, କେଉଁଠୁ ଆଣିଛୁ, ସବୁ କିଛି ଆମେ ଆପଣମାନଙ୍କ ସହିତ ସେୟାର କରିବୁ ଡିଟେଲ୍ସରେ। ଆଙ୍କ ଓନର୍ ଯେ, ମୁଁ ତାଙ୍କ ସହିତ ଆପଣମାନଙ୍କର କଣ୍ଟାକ୍ଟ କରାଇଦେଉଛି, ଆପଣଙ୍କର ଡିଟେଲ୍ସରେ କହିଦେବେ।
I mean, share କ'ଣ କରିବୁ, ଆକ୍ଚୁଆଲି ଆମେ ଏଇଠି ଅଛୁ ହିଁ।
ହଁ, ମାନେ ଏଇଟା ଅଛୁ, ବଟ୍ ଲୋକେସନଟା କେଉଁଠି କ'ଣ ସିଏ ହିଁ ପୁରା କ୍ଲିୟରଲି କହିପାରିବେ। ଆଉ କେମିତି କ'ଣ ସେ ଦେଉଛନ୍ତି ଜୁଏଲାରୀ, ସେ ସବୁ କିଛିର ଡିଟେଲ୍ସରେ କହିବେ। ଭାଇ, କହିଥାନ୍ତୁ।
Dolamundai Krishna Arcade, ground floor, Imitation World building, market complex ଭିତର ପଟେ ଅଛି। ଆପଣ ଭିଜିଟ୍ କରନ୍ତୁ ୱାନ୍ସ। କ୍ରିଷ୍ଣା ଆର୍କେଡ୍, ଦୋଳମୁଣ୍ଡି, ଖାଦିମ୍ସ ଠିକ୍ ଅପୋଜିଟ୍ ବିଲ୍ଡିଂରେ ଅଛି।
ଆପଣଙ୍କ ନାଁ, ଆମ ଦୋକାନ ନାଁଟା କହିଦେବେ।
Imitation world.
Imitation world. ଆଉ ଆପଣ ଯଦି ପାରିବେ ତ ଫୋନ୍ ନମ୍ବରଟା ବି ଦେଇଦିଅନ୍ତୁ।
ଫୋନ୍ ନମ୍ବରଟା ବି ଆପଣ ନୋଟ୍ ଡାଉନ୍ କରିନିଅନ୍ତୁ, 9338111864। ଠିକ୍ ଅଛି, ୱାନ୍ସ ରିପିଟ୍ କରିଦେଉଛି, 9338111864।
ଇନଷ୍ଟାଗ୍ରାମ ଆଇଡି ଅଛି?
ଇନଷ୍ଟାଗ୍ରାମ ଇମିଟେସନ୍ ୱାର୍ଲଡ କଟକ ଅଛି, ଇନଷ୍ଟାଗ୍ରାମ ଆଇଡି ଅଛି, ସେଇଠି ବି ଆପଣ ଫଲୋ କରିପାରିବେ। ଠିକ୍ ଅଛି, ୱାନ୍ସ ଭିଜିଟ୍ କରନ୍ତୁ ଆଉ ବାକି ସବୁ ଜୁଏଲାରିଜ।
ଆପଣ କୋଉ କୋଉ ଜୁଏଲାରୀ ଦଉଛନ୍ତି ଆଉ କେମିତି ଦଉଛନ୍ତି?
ସବୁ ପ୍ରକାରର ଜୁଏଲାରୀ ଅଛି, top to bottom anything, jewellery form ହଉ, କ୍ଲଚର୍ସ, ବ୍ୟାଣ୍ଡ, ଏନିଥିଙ୍ଗ।
ସୁଟ୍ ପାଇଁ, ଖାଲି ସୁଟ୍ ପର୍ପସ୍ରେ ଅଛି?
ସୁଟ୍ ବି ଦଉଛୁ, ସେଲ୍ ଅଫ୍ ବି କରୁଛୁ, ସବୁ କରୁଛୁ।
ଆପଣ ଚାହିଁଲେ ରେଣ୍ଟରେ ବି ନେଇପାରିବେ।
ହୁଁ।
ତ ଦେଖିଦିଅନ୍ତୁ ଥରେ ସପ୍ଟା, ବହୁତ ଭଲ ଭଲ କଲେକ୍ସନ୍ ରଖିଛନ୍ତି ଏଇଠି। ଆପଣ ଯେମିତିଆ କଲେକ୍ସନ୍ ଚାହିଁବେ ସେମିତିଆ କଲେକ୍ସନ୍ ଏଠି ଅଛି। ଏଡ଼ିର ବି ଅଛି ଏଠି, ଖାଲି ନୁହେଁ କି ଖାଲି ଗୋଲ୍ଡ ଟାଇପ୍ର ଅଛି ଏଠି। ତମେ ଆଡ଼ୁ କୁଆଡ଼େ ଆଇଲ? ଆମେ କିଏ?
ଆମ ଦୋକାନକୁ ଆସିଛ।
କ'ଣ ବିଦାୟ ରଜନୀ ପ୍ୟାକଅପ୍ କରିବା? ପ୍ୟାକଅପ୍। ଓଇ, ପ୍ୟାକଅପ୍।
ଚାଲ।
ଚାଲ ଯିବା।
ଚାଲ।
ଚାଲ ଚାଲ ଯିବା, ଚାଲ ଯିବା।
ନା ତମେ।
ପୁଣି ଦେଖାଉଛି ମୁଁ ଏମିତି। ଟାଟା, pack up.
ଏ ସୁମିତ।
Pack up.
Please divine, please request କରୁଛୁ ତତେ, ଏମିତି କର ନା।
ଅପରିଚିତ ଭଳିଆ ଲାଗୁଛି ମତେ।
ଆଜି ଆମେ କୁଆଡେ ଗୋଟେ ଯାଉଛେ ଡିଭାଇନ?
ଗଣେଶ ପୂଜା।
ଆଜି ଗଣେଶ ପୂଜା ସପିଂ ହବ ଆମର।
ତ ଚାଲନ୍ତୁ ଯିବା। ଡିଭାଇନ ଆସିଛି ଆମକୁ ଡାକିବା ପାଇଁ। ଆମର କିଛି ପ୍ଲାନ୍ ନଥିଲା, କିନ୍ତୁ ଡିଭାଇନ ଗୋଟେ ଆସିଲା।
ଭାଇ ଦେଖ, ଦେଖା ଶିଖା ଓଡିଶା, ଯିଏ ଯୁଆଡେ ଯିବ ଆମେ ତା ପଛରେ ଗୋଡେଇ ଗୋଡେଇ ଯିବା। ଦୟାକରି ଦେହକୁ ନେବେନି।
ସେ ମାର୍କେଟ ବିଲ୍ଡିଂ ଯେବେ ଯିବ, ମୁଁ କହିଲି ତୁ ଚାଲ ଯିବା, କଟକରୁ ଭଲ ଭଲ ଗୋଟେ ମାନେ ଟିକେ ଡିଜାଇନର ଟାଇପ ଗୋଟେ ଧରିକିନା ଆସିବା।
ହଉ, ଚାଲନ୍ତୁ ଯିବା।
ଆଉ କିଛି ଦେବି?
ଛି ଛି, ବହୁତ ଖରାପ ଦେଖାଯାଉଛି।
ସିରମ ଅଛି?
ନାହିଁ ନି।
ଦେବା ସିରମ ଟା ଆଣିଲେ।
ନାହିଁ ନି ସିରମ।
ଅଛି।
କେଇଠି ଅଛି?
କେଇଠି ଅଛି?
ଏଇଠି।
ଛି ଧନ, ପ୍ଲିଜ।
ରହବେ ଧନ, ଧନ ଦେବି ଧନ ସବୁବେଳେ
ପଇସାରେ।
ଏବେ ଆମ ଗହଣରେ ଆସିକି ରାହୁଲ ଭାଇ ପହଞ୍ଚିଗଲେ। ଆଉ ମତେ ଗୋଟେ ଦଉନ।
ଆମର ଗହଣା ଲାଗିଛି।
ମତେ ଗୋଟେ ଆଉ ଗୋଟେ ଦଉନ, ସବୁ ଯାକ କଣ ଖାଇବ? ଏଇ ଲେ ଲେ, ସିଏ କହୁଛି କି ତମେ ମତେ ଛାଡ଼ି ଦିଅ। ସିଏ କହୁଛି ତମେ ମତେ ଛାଡ଼ି ଦିଅ। ହୁଁ, ଆଣ୍ଠେଇଲୁଣି ତୁ। ତୋ ମାମୁଁ ତ ଫାଙ୍କା ନାହିଁ, ତୁ ଏମିତି ହଉଥା।
ଆରେ, ଆଣ୍ଟି ଆଣ୍ଟି ଆଇଲାଣି। ତ ଆମେମାନେ ଏବେ ଆସିକି ପହଞ୍ଚି ଯାଇଛୁ କଟକରେ ଶାଢ଼ୀ ସପିଂ କରିବାକୁ। ରିଚପଲ୍, ରିଚପଲ୍।
ରିଚପଲ୍। ରିଚପଲ୍ଟା କୋଉଠି ଅଛି?
ତ ଏବେ ଚାଲନ୍ତୁ ଯିବା, ଶାଢ଼ୀ ସପିଂ କରିବା। ଆଉ ଏଇଠି ବି ବହୁତ ସାରା ଶାଢ଼ୀ ଦେଖିଲି ଯୋଉଟା ପସନ୍ଦ ଆସିଛି। ଆଉ ଆମ ଟୋକା ବି ଶାଢ଼ୀ କିଣିବ। ବାବା, କିଣିବୁ ନା ଶାଢ଼ୀ ତୁ? ସିଏ ବି ଏବେ ଶାଢ଼ୀ କିଣିବ। ତାର ଶୋଇକିନା ପୁରା ଉଠି ଯାଇଛି। ତ ଚାଲନ୍ତୁ, ଆମ ଗହଣରେ ଆସିକି ପହଞ୍ଚି ଯାଇଛନ୍ତି। ଆରେ ରୋଗିନା ଲୋକ, ତମ ଦେହ ଭଲ ହେଇଛି? ହଁ, ପୁଣି ପେସେଣ୍ଟ। ହଉ ଚାଲ।
ତ ଡିଭାଇନ୍ ଏଠି ତାର
ବହୁତ ପ୍ଲେନ୍ ହେଇଯିବ। ମତେ କେମିତି କହିଲେ, ପୁରା ବଡି ପ୍ଲେନ୍ ଥିବ, ବ୍ଲାଉଜ ପୁରା ୱାର୍କ ଥିବ। ମତେ ଏଇଟା ହିଁ ମୁଁ ଖୋଜୁଥିଲି। ଏଇଟା ସାଲର ଭାଲର ବନେଇବ।
ଜମା ନୁହେଁ, ହେଲା ବ୍ଲାଉଜ ହିଁ ଭଲ ଲାଗିବ ଖାଲି।
କଣ କରୁଛୁ କିରେ ମାମୁଁ ଭଣଜା ବସିକି? ରେ ରେ, କଣ କରୁଛୁ ବସିକି? ହୁଁ ହୁଁ ହୁଁ, ନାଣ୍ଡିଆ।
ପାଇପରେ ସେକିବ ତୋତେ।
ତ କାମୁଡି କୁମୁଡି କଣ କଲୁନି?
ସେ କାମୁଡ଼ିବ କାଇଁ?
ଆଉ
ସେ ତାର ସେ ଛୁଆ ଅଛି, କାମୁଡୁ।
ତୁ ଯୋଉ ଗୋରାକୁ ଏ ଦେଖ, ସାର୍ଟ ବି ସେଇ ଗୋରା।
କଣ କହିଲା କି?
ଏବେ ମୋର ସପିଂ ସରିଗଲା। ଦେଖିବା, ଆଗକୁ ଆଉ ଗୋଟେ ଦୋକାନ ଅଛି, ଦେଖିବା ସେଠି ମିଳୁଛି ନା ନାହିଁ। କିନ୍ତୁ ବହୁତ ଶସ୍ତା ରେଟ୍ରେ ମିଳୁଛି, ବହୁତ ହି ଭଲ ରେଟ୍ରେ।
ମୋବାଇଲ କି ଛଡେଇକି ନେଇଯିବ ପଛରୁ ଫୋନ ଆଇଲା। ଏ ସେଇଠିକି ସେଇ ସେଇ।
ଓ ଭାଇ, ପୁଣି ପୁଣି ମାନେ ଏମିତି ଫ୍ୟାବ୍ରିକ୍ ଅଛି, ଲୋଭ ହିଁ ଛାଡ଼ୁନାହିଁ। ମୁଁ ଆଉ ଗୋଟେ ବି ନେଇକିନା ଗଲି ଏବେ। ଆଉ ଗୋଟେ ବଢ଼ିଆ ଶାଢ଼ୀଟା ଗୋଟେ ନେଇକିନା ଯାଇଛି। ଯେବେ ବନେଇବି ସେବେ ହିଁ ଆପଣଙ୍କ ସହିତ ସେୟାର ହବ। ବଟ୍ ବହୁତ ସୁନ୍ଦର ଶାଢ଼ୀ ହେଇଛି ଆଉ ରେଟ୍ ବି
ଯଦି ଯିଏ ମ୍ୟାରେଜ କରିଥିବ, ସେଇଟା ଆହୁରି ବଢିଆ ଦେଖାଯିବ, ରେଡ୍ କଲର ଚୁଡ଼ା ସିନ୍ଦୁର ପିନ୍ଧିଲେ।
କିନ୍ତୁ ରେଟ୍ ବି ବହୁତ ହି ନର୍ମାଲ ପ୍ରାଇସ୍। ତ ଆମେମାନେ ଆସିଛୁ ଫୁଡ୍ କୋର୍ଟ ଖାଇବା ପାଇଁକି ଷ୍ଟାଡିୟମ୍ ପାଖକୁ। ଦେଖିବା ସେଠି ଖାଇବା। ବହୁତ ସାରା ସପିଂ ହେଇଗଲା, ବହୁତ ହି ଭଲ ଭଲ କଲେକ୍ସନ୍ ମିଳିଛି। ତ ଏବେ ଚାଲନ୍ତୁ ଯିବା, ଖାଇ ଦେଇକିନା ବାହାରିବା। ଏବେ ସିନା ଟାଇମ୍ ହେଲାଣି 10ଟା, ମାନେ ଘରକୁ ବି ଯିବାର ଅଛି। ଚାଲ।
ରୋଲ।
ରଲ୍ ଖାଇବୁ, ରଲ୍।
ତମର ଚାଉମିନ ରୋଲ ମୁଁ ପରେ କହିବି।
ତମର କଣ ଖାଇବା?
ତ ଆମ ଚିକେନ ପକୋଡ଼ା ଏବେ ପଳେଇ ଆସିଲା, ବହୁତ ଜଲ୍ଦି ଆସିଲା। ଖାଇବୁ ଖାଇବୁ? ମାମା ଖାଇବାକୁ ଦଉନି? ମାମା ତତେ ଖୁଆଇବାକୁ ଦଉନି? ଦଉନି ତତେ ମାମା? କାହିଁକି ଲୋ? ନାକ ଚିମଟି ଦଉଛି। ତ ମୁଁ ତ ଏବେ ଘରକୁ ପଳେଇ ଆସିଲିଣି ଆଉ ମୁଁ ଅଲରେଡ଼ି ଆଣିକିନା ଶାଢ଼ୀ ଆଉ ବ୍ଲାଉଜ୍ ଅଲରେଡ଼ି ଦେଇଦେଇଛି ଆଣ୍ଟିଙ୍କୁ, ଯେଉଁ ଆଣ୍ଟିଙ୍କ ପାଖରେ ମୁଁ ବ୍ଲାଉଜ୍ ବନାଏ। ତ ସେ କାଲି ସକାଳେ ମାପ ନେଇଯିବେ ମୋଠୁ ଆଉ ସେ ବୁଟିକରେ ତାଙ୍କର ବନେଇକିନା ନେଇ ଆସିବେ। ତାପରେ ଦେଖିବା ଶାଢ଼ୀଟା କେମିତି କ'ଣ ଆସୁଛି। ମୁଁ କହୁଥିଲି କି ଟିକେ କଣ୍ଟ୍ରାଷ୍ଟ କରିନା ଆଣିବି ବୋଲି, କେମିତି କ'ଣ ଲାଗୁଛି। ଆଉ ଗୋଟେ ଜିନିଷ ହେଉଛି କି ମୁଁ ତଳେ ଗୋଟେ ନମ୍ବର ଦେଇଛି ଆଉ ଜଣଙ୍କ ଇନଷ୍ଟାଗ୍ରାମ ଆଇଡ଼ି ଦେଇଛି। ଯେଉଁମାନେ ଚାହୁଁଛନ୍ତି ମେକଅପ୍ ଲୁକ୍ କ୍ରିଏଟ୍ କରାଇବା ପାଇଁକି ୟା ଯେଉଁମାନଙ୍କର ଫଟୋ ସୁଟ୍ କରାଇବାର ଅଛି କି ବ୍ରାଇଡ଼ାଲ ମେକଅପ୍ ନେବାର ଅଛି କି ବର୍ଥଡେ ମେକଅପ୍ ହଉ, ଆନିଭର୍ସରୀ ମେକଅପ୍ ହଉ, କିଛି ବି ହଉ, ତ ପ୍ଲିଜ୍ ତୁମମାନେ ତାଙ୍କ ସହିତ କଣ୍ଟାକ୍ଟ କରିପାରିବ। ଆଉ ତାଙ୍କର ଦୁଲ୍ହନିଆ 6 ଗୋଟେ ଆଇଡ଼ି ଅଛି ଇନଷ୍ଟାଗ୍ରାମରେ, ଯେଉଁଥିରେ କି ତାଙ୍କର ଶାଢ଼ୀ ବଗେରା ଅଛି, ବହୁତ ହି ଭଲ ଭଲ ୟୁନିକ୍ କଲେକ୍ସନ୍ ଶାଢ଼ୀ ବଗେରା ଅଛି। ସେଠି ବି ଚାହିଁଲେ ଆପଣମାନେ ସେଇଟା ଭିଜିଟ୍ କରିପାରିବେ। ଆଉ ଯେଉଁଠି ମୁଁ ଜୁଏଲାରୀ କହୁଥିଲି କି ସେଲ୍ ହେଉଛି, ପ୍ଲସ୍ ସୁଟ୍ରେ ଆପଣମାନେ ରେଣ୍ଟରେ ଆଣିପାରିବେ, ବାସ୍ ଖାଲି ମେକଅପ୍ ମାନେ ପାର୍ଲର ବେସ୍ରେ ଆଣିପାରିବେ, ପର୍ସନାଲ୍ ନାହିଁ। ତ ଯଦି ଆଣିପାରିବେ, ତାହେଲେ ଆପଣମାନେ ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ। ମୁଁ ତାଙ୍କ ଆଇଡ଼ି ବି ଦେଇଦେବି। ତାହେଲେ ଆଜି ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବା। ଆଉ ଯଦି ବି ତ ଆଜିର ବ୍ଲଗ୍ଟି ଆପଣମାନେ ପସନ୍ଦ ଆସିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଏମିତି ବହୁତ ସାରା ଭଲ ପାଇବା ଦେଇ ଦେଇ ଚାଲନ୍ତୁ, ଯେମିତିକି ମୋ ଆଇଡ଼ି ଆଗକୁ ବଢ଼ି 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 ଚାଲିବ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଏବେ ରାତି 2ଟା ହେଲାଣି, ମୋତେ ପୁଣି ଏଡ଼ିଟ୍ କରିନା ଶୋଇବାର ଅଛି। ତ ଚାଲ ଯିବା, ଗୁଡ୍ ନାଇଟ୍, ବାଏ ବାଏ, ଜୟ ଜଗନ୍ନାଥ।